ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଯେଉଁ ଗୁଡ଼୍ ନାଇଟ୍ ଆମେ ଆଣୁଛେ, ସେ ଗୁଡ଼୍ ନାଇଟ୍ ଯେତେବେଳେ ଆମେ ବ୍ୟବହାର କରୁଛେ, ଗୁଡ଼୍ ନାଇଟ୍ ସରିଯାଉଛି ଆଉ ତା ଖୋଳଟା ରହିଯାଉଛି। ସେଇ ଖୋଳର ଆମେ ରିୟୁଜ୍ କରିବା ଆଜି। ଏହାର ବହୁତ ବଢ଼ିଆ ୟୁଜ୍ ହେବ। ଦେଖନ୍ତୁ ମୁଁ କ'ଣ କରୁଛି। ଏହାର ବ୍ୟବହାର କରି ଆମେ ବିନା ପଇସାରେ ମଶାକୁ ବିଦା କରିପାରିବା ଘରୁ। ଆମେ ମଶାକୁ କେମିତି ଘଉଡ଼େଇବା, ମୁଁ ସେଇଟା କହୁଛି। ଦେଖନ୍ତୁ, କିଛି କର୍ପୂର ନେଇଛି ଏଠି। କର୍ପୂରକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଆମେ ଘରେ ତିଆରି କରିବା ମଶା ଲିକ୍ୱିଡ଼। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ମଶା ଆମକୁ ବହୁତ ହଇରାଣ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଗୁଡ଼୍ ନାଇଟ୍ ସରିଯାଇଥିବ କିମ୍ବା ମଶା ଧୂପ ନଥିବ, ଆମେ ସେଇ ଜାଗାରେ ଆମେ ଏଇ ବ୍ୟବହାର କରିପାରିବା। କର୍ପୂର ଗୁଣ୍ଡକୁ ମୁଁ ସେ ଖାଲି ଖୋଳ ଦେହରେ ପୂରେଇ ଦେଉଛି। କର୍ପୂରକୁ ଭଲକି ପାଲିସ୍ କରିକି ଗୁଣ୍ଡ କରିକି ତା ଦେହରେ ଦେବା। ଏଠି ଦେଖନ୍ତୁ, ମୁଁ ସବୁତକ କର୍ପୂର ଗୁଣ୍ଡ କରିକି ଦେଇଦେଲି। ଏବେ ମୁଁ ଆଉ ଗୋଟେ ଜିନିଷ ଏଥିରେ ମିଶାଇବି। ଏବେ ମୁଁ ଏଥିରେ ଗୋଟେ ଛୋଟ ଫୁଲଣା ନେଇକି ଲଗାଉଛି। ବେଳେବେଳେ ପ୍ରବଳ ମଶା ହୁଏ ଯେ ଗୁଡ଼୍ ନାଇଟ୍ ଲଗେଇକି ମଧ୍ୟ ମଶା ଆସନ୍ତି ଗୋଟେ ଗୋଟେ। ଏଇ ଅଏଲ୍ଟାକୁ ଦେଖୁଥିବେ, ଏଇଟା ହେଲା ଟାରପିନ୍ ଅଏଲ୍। ଟାରପିନ୍ ଅଏଲ୍ ଆମକୁ ମାର୍କେଟରେ ମିଳିଯାଇପାରିବ ସହଜରେ। ଆଉ ଏହାର ଲେଖା ଗୁଡ଼ାକ ଲିଭି ଯାଇଛି। ବହୁତ ଦିନ ହେଲା ଆମ ଘରେ ଏଇଟା ଥିଲା, ମୁଁ ଏଇଟା ଦେଖାଉଛି ଭିଡ଼ିଓ କରିକି। ଦେଖନ୍ତୁ, ଛୋଟ ମଧ୍ୟ ମିଳିବ, ଛୋଟ ଆଣିପାରିବେ। ଏବେ ମୁଁ ସେ ଗୁଡ଼୍ ନାଇଟ୍ ଡବାରେ ଫୁଲ୍ କରିକି ଏ ଟାରପିନ୍ ଅଏଲ୍କୁ ଭର୍ତ୍ତି କରିଦେଉଛି। ଏଇ ଟାରପିନ୍ ଅଏଲ୍ର ବାସ୍ନାଟା ବହୁତ କଡ଼ା ଆଉ ଆର ବାସ୍ନାରେ ଜମା ବି ମଶା ଆସିବେନି। ବାସ୍ନା ମଶାମାନେ ଜମା ବି ସହିପାରିବେନି। ଘରେ ଯେତେ ମଶା ଥିବେ ସବୁ ବାହାରକୁ ପଳେଇଯିବେ। ଏବେ ସେଇ ଲିକ୍ୱିଡ଼କୁ ଆମେ ମେସିନ୍ରେ ଲଗେଇଦେବା, ତାପରେ ସୁଇଚ୍ ବୋର୍ଡ଼ରେ ଲଗେଇଦେବା। କିଛି ସମୟ ପରେ ଆପଣ ଦେଖିବେ ମଶାମାନେ ଜମା ବି ଆସିବେନି। ଏଠି ଦେଖିପାରୁଥିବେ, ମୁଁ ବୋର୍ଡ଼ରେ ଲଗେଇଦେଲି। ଆଉ ଆପଣ ହାଇ ଦେଲେ ଦେବେ, ନହେଲେ ଲୋରେ ମଧ୍ୟ ଦେଇପାରିବେ। ଏବେ ଆପଣ ମାତ୍ର 5 ଟଙ୍କାରେ ମଶା ଘଉଡ଼େଇ ପାରିବେ। ଆଉ ଗୋଟେ ଉପାୟରେ ମଧ୍ୟ ମଶା ଘଉଡ଼େଇବା। ଏମିତି କେତେ ପ୍ରକାର ମଶା ଘଉଡ଼େଇବାର ଉପାୟ ଅଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଲି, ଟିକେ ତେଲ ପକାଇ ଆଉ ତାକୁ ଚାରିଆଡ଼େ ଲଗେଇଦେଲି। ତେଲ ଲଗେଇଦେଲେ ତଳେ ଯଦି ପୋଡ଼ିଯିବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଛୋଟ ପ୍ୟାକେଟ୍ କଫି ମୁଁ ଏଥିରେ ପକାଉଛି। ଯଦି ଆପଣଙ୍କ ପାଖରେ ବଡ଼ କଫି ଥିବ, 2 ଚାମଚ ପକାଇବେ। ମୁଁ କିଛି ନଡ଼ିଆ କତାକୁ ନେଉଛି। ଦେଖନ୍ତୁ, ନଡ଼ିଆ କତା ଜାଳିକି ସେଥିରେ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିଥିବା। ସେ ନଡ଼ିଆ କତା ନିଆଁରେ ମୁଁ କିଛି ତେଜପତ୍ର ଦେଇଦେଉଛି। ୟାର ଯେତେବେଳେ ଧୂଆଁ ହେବ ନା, ଏଇ ଧୂଆଁରେ ଜମା ବି ମଶା ରହିବେନି। ସନ୍ଧ୍ୟାବେଳେ ଏଇଭଳି ଧୂଆଁ କରିକି ଆପଣ ଘରେ ଚାରିଆଡ଼େ ଦେଇପାରିବେ ଆଉ ଆପଣଙ୍କର ଘରୁ ମଶା ଘଉଡ଼େଇ ପାରିବେ। ସମ୍ପୂର୍ଣ୍ଣ ଜାଳି ଦେବେନି, ଯେମିତି କଫିଟା ଧୂଆଁ ହେଇଯିବ, ଆପଣ ସେଇ ଧୂଆଁକୁ ନେଇକି ସବୁଆଡ଼େ ଘରେ ଚାରିଆଡ଼େ ବୁଲେଇ ଦେବେ। ଯେଉଁଠି ଯେଉଁଠି ମଶା ହେଉଛି, ସେ ଖଟ ତଳ ହେଉ କିମ୍ବା ବେଞ୍ଚ ତଳ ହେଉ, ଯେଉଁଠି ଯେଉଁଠି ମଶା ହେଉଛି ସେଇଠି ସେଇଠି ସେଇଆକୁ ଧୂଆଁକୁ ବୁଲେଇ ଦେଲେ ଆପଣଙ୍କର ଘରେ ଆଉ ମଶା ରହିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ପୁଣି ମୁଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।